ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମ୍ଭେମାନେ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାରେ ମହାପୁରୁଷ କାହାକୁ ଶ୍ରେଷ୍ଠତ୍ୱ ଦେଇଛନ୍ତି, କେଉଁ କଥାର ଆଲୋଚନା ଜାଇଫୁଲ ମାଳିକାରେ ମଧ୍ୟ କରିଛନ୍ତି, ଯାହାକୁ ହାଡ଼ିଦାସ ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ ମଧ୍ୟ ଏଇ ବଡ଼ କଥା କହିଛନ୍ତି। କିଏ ବଡ଼ କିଏ ସାନ, ତତ୍ତ୍ୱ ଦୃଷ୍ଟିରୁ ସମସ୍ତେ ମହାନ। ସନ୍ନ୍ୟାସୀଙ୍କ ସମ୍ପ୍ରଦାୟର କଥା ଆଲୋଚନା ହୋଇଛନ୍ତି, ତା ଭିତରେ ଜାଇଫୁଲ ମାଳିକାରେ କ'ଣ ଏହାର କିଛି ପ୍ରମାଣ ଅଛି? ଅତି ସୁନ୍ଦର ପ୍ରମାଣ, ଯାହାକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ସେଇ ପଦକୁ ରଖିବୁ। ମହାପୁରୁଷ ଜାଇଫୁଲ ମାଳିକାରେ ଏଇ ସନ୍ନ୍ୟାସୀଙ୍କ ମାନଙ୍କ ଭିତରେ କାହାକୁ ଶ୍ରେଷ୍ଠତ୍ୱ ଦେଇଛନ୍ତି, କ'ଣ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସ କହୁଛନ୍ତି ଜାଇଫୁଲ ମାଳିକା, ବୈଷ୍ଣବଙ୍କ ମଧ୍ୟେ ଶ୍ରେଷ୍ଠ, ବୈଷ୍ଣବଙ୍କ ମଧ୍ୟେ ଶ୍ରେଷ୍ଠ,
ବୈଷ୍ଣବଙ୍କ ମଧ୍ୟେ ଶ୍ରେଷ୍ଠ, ବୈଷ୍ଣବଙ୍କ ମଧ୍ୟେ ଶ୍ରେଷ୍ଠ।
ଠୁଳ ଶୂନ୍ୟ ମଧ୍ୟେ ତାଙ୍କରି ମଠ ଲୋ ଜାଇଫୁଲ, ସନ୍ନ୍ୟାସୀଙ୍କ ମଧ୍ୟେ ସେ ଗରିଷ୍ଠ, ସନ୍ନ୍ୟାସୀଙ୍କ ମଧ୍ୟେ ସେ ଗରିଷ୍ଠ,
ସନ୍ନ୍ୟାସୀଙ୍କ ମଧ୍ୟେ ସେ ଗରିଷ୍ଠ, ସନ୍ନ୍ୟାସୀଙ୍କ ମଧ୍ୟେ ସେ ଗରିଷ୍ଠ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ବୈଷ୍ଣବଙ୍କ ମଧ୍ୟେ ଶ୍ରେଷ୍ଠ, ଠୁଳ ଶୂନ୍ୟ ମଧ୍ୟେ ତାଙ୍କରି ମଠ। ମଠ ତାଙ୍କର କୋଉଠି? କହିଲେ ଠୁଳ ଶୂନ୍ୟ ମଧ୍ୟରେ। ହେ ଜ୍ଞାନୀମାନେ, ଅପଡ଼ା ପାଠ ଠୁଳ ଶୂନ୍ୟ ଘରେ ପଶି ରହିଅଛି ସେଇ ପରମ ଗୁପତ ମଠ, ଯେଉଁଠି ଠୁଳ ଶୂନ୍ୟ ଉପରେ ସେ ମଠ ରହିଛି। ସେ ମଠ ଦେହରେ ପରମ ବ୍ରହ୍ମ କରୁଛନ୍ତି ଲୀଳା। ହେ ସୁଧୀ ସଜ୍ଜନ, ସେ ସନ୍ନ୍ୟାସୀମାନଙ୍କର ମଠ କୋଉଠି? ଠୁଳ ଶୂନ୍ୟ ବ୍ରହ୍ମର କଥା କହିଲେ, ଠୁଳ ଶୂନ୍ୟ ଉପରେ ତାଙ୍କରି ମଠ। ସନ୍ଥ ପରମ ବ୍ରହ୍ମ ଯମୁନା ଦାସ କହିଲେ, ଭଜ ଶୂନ୍ୟ ବ୍ରହ୍ମ ନାମଣାକାର, ଜପ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର। ସେ ଅବ୍ୟକ୍ତ ଠାକୁରଙ୍କର ମଠ ହେଉଛି କୋଉଠି ନା ଠୁଳ ଶୂନ୍ୟ ଉପରେ। ଆଉ ଏ ସନ୍ନ୍ୟାସୀମାନେ ସେଠି ରହି ଗୁରୁ ଶରଣରେ ଯାଆନ୍ତି, ସେ ପରମ ବ୍ରହ୍ମଙ୍କୁ ଦର୍ଶନ କରନ୍ତି। ସନ୍ନ୍ୟାସୀଙ୍କ ମଧ୍ୟ ସେ ଗରିଷ୍ଠ। ଯିଏ ସେ ଠୁଳ ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ କରେ, ସେ ସନ୍ନ୍ୟାସୀଙ୍କ ଭିତରେ ଶ୍ରେଷ୍ଠ ବୋଲି ଏଇଠି କହିଦେଲେ। ତେଣୁ ସମସ୍ତେ ସେ ସ୍ଥୂଳ ଶୂନ୍ୟକୁ ତ ଦର୍ଶନ କରିପାରିବେ ନାହିଁ ନା। ଆଉ ତା ଭିତରେ କ'ଣ କହିଲେ? ବୈଷ୍ଣବଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମଚାରୀ। ଆଉ ବ୍ରହ୍ମଚାରୀ କିଏ? ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ ଭାଗବତରେ? କହିଲେ ବୈଷ୍ଣବଙ୍କ ଭିତରେ ଶ୍ରେଷ୍ଠ ବ୍ରହ୍ମଚାରୀ, ଯେଉଁମାନେ ଠୁଳ ଶୂନ୍ୟ ବ୍ରହ୍ମ ଉପରେ ତାଙ୍କର ମଠ ହୋଇଥାଏ। ଆଉ ବ୍ରହ୍ମଚାରୀ କିଏ? ଭାଗବତ କହୁଛନ୍ତି, କହିଲେ ଯଦି ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଯଦି ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଆପଣମାନେ କହିବେ ବ୍ରହ୍ମଚାରୀ କିଏ? ଉଦାହରଣ ସ୍ୱରୂପ ଆମେ ଜାଣିଛେ ସଙ୍କଟମୋଚନ ହନୁମନ୍ତ ମହାରାଜ ଆଜୀବନ ବ୍ରହ୍ମଚାରୀ। ତାଙ୍କରି ପ୍ରତିଛବି ବ୍ରହ୍ମଚାରୀ ଶବ୍ଦର ଅର୍ଥରୁ ପଳେଇ ଆସେ, ଆଖି ଆଗରେ ଝଲସି ଯାଏ। ଆଚ୍ଛା, ଯଦି ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ପ୍ରଭୁ ରଘୁନାଥ ମା ଜାନକୀଙ୍କୁ ଠାବ କରିବା ପାଇଁ ହନୁମାନଙ୍କୁ କାହିଁକି ପଠେଇଲେ? ସେ ତ ନାରୀ ଦେଖିବା କଥା ନୁହଁ, ପୁଣି ନାରୀ ମୁଖ ଦର୍ଶନ କଲେ ନା ନାହିଁ? ମା ଜାନକୀଙ୍କୁ ଠାବ କରିଛନ୍ତି, ନାରୀ ମୁଖ ଦର୍ଶନ କରିଛନ୍ତି, ତ ହନୁମାନ କେମିତି ବ୍ରହ୍ମଚାରୀ ହେଲେ, ନାରୀ ମୁଖ ଦର୍ଶନ କଲେ? ଏଇଠି ଗୋଟେ ସୁନ୍ଦର ଭାବର କଥା ଆସେ। ବ୍ରହ୍ମଚାରୀ ଶବ୍ଦର ଅର୍ଥ କ'ଣ? ଯିଏ ସଂସାର ଭିତରେ, ଭାଗବତ ଅତି ସୁନ୍ଦର ଭାବରେ କହୁଛନ୍ତି, ନୟନେ ନ ଦେଖିବ ନାରୀ, ଚକ୍ଷୁରେ ଦେଖିପାର କିନ୍ତୁ ନୟନରେ ଦେଖିବ ନା। ସେ ପଦକୁ ଟିକେ ମନେ ପକେଇଲେ ଆପଣମାନେ ଜାଣିପାରିବେ। କ'ଣ କହିଲେ? କହିଲେ ନେତ୍ରରେ ମୋର ରୂପ ଥୋଇ ନୟନେ ସବିତା ବସାଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନେତ୍ରରେ ମୋର ରୂପ ଥବ, ଆଉ ନୟନରେ ସବିତା ବସା। ଆଖି ଆଗରେ ପ୍ରଭୁଙ୍କର ଦିବ୍ୟ ରୂପ, ଆଉ ନେତ୍ର, ଇଏ ନେତ୍ର ନୟନ କହିଲେ ଯୋଉ ଅନ୍ତର୍ଚକ୍ଷୁ ବୋଲି କୁହାଯାଏ, ତା ଦେହରେ ପ୍ରଭୁଙ୍କର ସେ ଦିବ୍ୟ ରୂପର ଦର୍ଶନ ହବ। ହେ ସୁଧୀ ସଜ୍ଜନ, ନେତ୍ରରେ ନାରୀଙ୍କୁ ଦେଖିବା ମନା ନାହିଁ, କିନ୍ତୁ ତାଙ୍କୁ ମନନ କରିବା, ଅନ୍ତର୍ଚକ୍ଷୁରେ ଦେଖିବା, ଇଏ ବ୍ରହ୍ମଚାରୀର ବ୍ରତ ନୁହେଁ। ବ୍ରହ୍ମଚାରୀ ମାନେ କେବଳ ଆଖିରେ ଦେଖିଦିଅନ୍ତି, ବାସ୍ କାମ ସଇଲା। ନୟନରେ ଦେଖନ୍ତି ନାହିଁ, ଅନ୍ତର୍ଚକ୍ଷୁ ତାଙ୍କର ଶୁଦ୍ଧ। ତେଣୁ ସେଇମାନେ ହେଉଛନ୍ତି ବ୍ରହ୍ମଚାରୀ। ନୟନେ ନ ଦେଖିବ ନାରୀ, ନାରୀମାନଙ୍କ କଥାକୁ ସ୍ମରଣ କରି ମନନ କରିବ ନାହିଁ, ଯାହା ଦେଖିଦେଲ ଭୁଲିଯିବ, ଗଲା କାମ ସଇଲା। ହେ ସୁଧୀ ସଜ୍ଜନ, ସେ କହିଲେ, ପୁଣି ଜଗନ୍ନାଥ ଦାସ କହିଲେ, ଯଦି ବ୍ରହ୍ମଚାରୀ ହବ ନାରୀ ନୁହେଁ ବରଂ 5-6 ନାରୀକୁ ହରଣ କରିବାକୁ ପଡ଼ିବ। କ'ଣ କହିଲେ ମହାପୁରୁଷ? କହିଲେ ଯଦି ହୋଇବ ବ୍ରହ୍ମଚାରୀ ହରିବ 5-6 ନାରୀ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭାଗବତ ବଡ଼ ସୁନ୍ଦର ଭାବରେ କହୁଛନ୍ତି, 5-6 ନାରୀକୁ ହରଣ କରିବ ଯଦି ବ୍ରହ୍ମଚାରୀ ହବ। ଆପଣ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଇଏ ଦ୍ୱନ୍ଦ୍ୱର ସମାଧାନ ପାଇଁ ତ ଜାଇଫୁଲ ମାଳିକା। କ'ଣ କ'ଣ ମାଳିକାରେ ଲେଖା ହେଇଛି, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛି, ସେଇଥିପାଇଁ ଜାଇଫୁଲ ମାଳିକା। ଭାଗବତ କ'ଣ କହୁଛନ୍ତି? ଜଗନ୍ନାଥ ଦାସ କହିଲେ, ଯଦି ହୋଇବ ବ୍ରହ୍ମଚାରୀ ହରିବ 5-6 ନାରୀ, 5-6ଟି ନାରୀକୁ ହରଣ କରିବ। ଇଏ 5-6 ନାରୀ କିଏ? ହେ ସୁଧୀ ସଜ୍ଜନ, ଆପଣମାନେ ମନେ ରଖିଥାନ୍ତୁ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଇଏ ହେଲା 10। 5 6 କେତେ? 11। ଇଏ 5 5 10, ଏକ ହେଉଛି ମନ। ତେଣୁକରି ଆପଣମାନେ ବିଚାର କରିବେ, ଏଇ 11କୁ ହରିବେ, ଅର୍ଥାତ୍ ବଳପୂର୍ବକ ଦମନ ଯଦି କରିବେ ଆପଣ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 1 ମନ, 6 5 11, 5 6 ନାରୀ, ଆକୁ ଯିଏ ଜିତି ପାରିଲା ସେଇ ହେଉଛନ୍ତି ପ୍ରକୃତ ବ୍ରହ୍ମଚାରୀ। ତେଣୁ ଏଇ ବ୍ରହ୍ମଚାରୀର କଥା ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ। ମହାପୁରୁଷ କହୁଛନ୍ତି ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମଚାରୀ, ସନ୍ନ୍ୟାସୀଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରହ୍ମଚାରୀ। ଆଉ ଏ ବ୍ରହ୍ମଚାରୀ ଜୀବନ ଭିତରେ ନୟନେ ନ ଦେଖିବ ନାରୀ, ଅନ୍ତର୍ଚକ୍ଷୁରେ କେବେ ନାରୀ ମୁଖ ଦର୍ଶନ କରେ ନା। ଚକ୍ଷୁରେ ନାରୀ ମୁଖ ଦର୍ଶନ କଲେ କିଛି ନାହିଁ, କିନ୍ତୁ ଅନ୍ତର୍ଚକ୍ଷୁ ମନନ ନ କରେ ନାରୀ। ତେଣୁ ବ୍ରହ୍ମଚାରୀର ଲକ୍ଷଣ ହେଉଛି ସେୟା। ଅନେକ ସଂସାରୀ ମାନେ ଆପଣ କହିବେ ବ୍ରହ୍ମଚାରୀ ଯେହେତୁ ଶ୍ରେଷ୍ଠ, ସଂସାର ଭିତରେ ଗୋଟେ ଗୃହସ୍ଥ କ'ଣ ସନ୍ନ୍ୟାସ ଜୀବନ ଯାପନ କରିପାରିବ ନାହିଁ? ମହାପୁରୁଷ କହିଛନ୍ତି ଗୃହସ୍ଥ ମଧ୍ୟ ବଡ଼ ସନ୍ନ୍ୟାସୀ। କେମିତି? ଗୋଟେ ସନ୍ନ୍ୟାସୀ ଜଙ୍ଗଲକୁ ଯାଏ, ବାଘ ଭାଲୁର ଭୟ ସେଠି। ଆଉ ଇଏ ସଂସାର ମଧ୍ୟ ଗୋଟେ ଜଙ୍ଗଲ ଠାରୁ କମ୍ ନୁହେଁ, ଯେଉଁଠି ପରସ୍ପରରେ ହିଂସାବାଦର ବ୍ୟାଘ୍ର ଭାଲୁ ଘର ଭିତରେ ଅଛନ୍ତି, ତାରି ଭିତରେ ରହି ଯିଏ ସାଧନା ପରିପୂର୍ଣ୍ଣ କରିପାରିଲା, ତାଠୁ ବଡ଼ ସାଧକ କିଏ ଅଛି? ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। ଗୃହରେ ଥାଇ ମଧ୍ୟ ଆପଣ ନାମ ସଂକୀର୍ତ୍ତନ କରିପାରିଲେ, ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରିପାରିଲେ, ଆପଣଙ୍କ ଠାରୁ ବଡ଼ ସନ୍ନ୍ୟାସୀ କିଏ ଅଛି ସଂସାର ଭିତରେ? ହେ ସୁଧୀ ସଜ୍ଜନ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିପାରିଲେ ସଂସାର ଭିତରେ ରହି ମଧ୍ୟ ବ୍ରହ୍ମଚାରୀ ଆପଣ ହେଇପାରିବେ। ସଂସାର ଛାଡ଼ିବା କଥା ତ କେହି କହିନାହାନ୍ତି। ଆପଣ ଯୁଆଡ଼େ ବି ଯିବେ ସେଠି ସଂସାର ଅଛି ନା ନାହିଁ? ଘର ଛାଡ଼ିବା କଥା କେହି କହିନାହାନ୍ତି। ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା, ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ଏଠି ଘର ପରିବାରରୁ ପଳେଇଯିବା, ସେଠି ପୁଣି ଗୋଟେ ଘର କରି ସଂସାର କରି ପୁଣି ଶିଷ୍ୟ ଶିଷ୍ୟା ବନେଇ ପୁଣି ସେଠି ସଂସାର ଭଳି ରହିବା, କେଉଁ ବ୍ରହ୍ମଚାରୀର ଲକ୍ଷଣ? ଗୃହରେ ଥାଇ ଆପଣମାନେ ମଧ୍ୟ ଦିବ୍ୟତାକୁ ପ୍ରାପ୍ତ କରିପାରିବେ, ଭଗବତ ନାମ କୀର୍ତ୍ତନ କରିପାରିବେ। କିନ୍ତୁ କଳିଯୁଗରେ ଉତ୍ତମ ଗୃହସ୍ଥ ହେଲେ ପିତାମାତାଙ୍କର ସେବାର ଆବଶ୍ୟକତା ଅଛି, ଅତିଥିଙ୍କର ସେବାର ଆବଶ୍ୟକତା ଅଛି, ସତ୍ୟ ନିରନ୍ତର କହି ଆପଣମାନେ ଧର୍ମକୁ ପାଳନ କରିବାର ଅଛି, ବ୍ରହ୍ମଚାରୀ ବ୍ରତ ମଧ୍ୟ ଗୃହସ୍ଥରେ ପାଳନ କରିବାର ଅଛି। କିନ୍ତୁ କଳିଯୁଗରେ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ଗୃହସ୍ଥମାନଙ୍କର ଏଭଳି ମନୋବୃତ୍ତି ହେବ, ସେମାନେ ଗୃହରେ ରହିବେ, ହେଲେ ବିବାହ ପରେ ପିତାମାତାଙ୍କୁ ପୋଷିବେ ନାହିଁ, ସେମାନେ ଭିନ୍ନ ଭିନ୍ନ କରିଦେବେ ଘର। ମହାପୁରୁଷ ଜାଇଫୁଲ ମାଳିକାରେ ସେ ପଦକୁ ଲେଖିଛନ୍ତି। କ'ଣ ହବ ଭବିଷ୍ୟତକାର ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ଉତ୍ତମ ଗୃହସ୍ଥ ମିଳିବା କଷ୍ଟ, ଯେଉଁମାନେ ପିତାମାତାଙ୍କୁ ସେବା କରନ୍ତି, ଅତିଥିଙ୍କୁ ଭୋଜନ ଦିଅନ୍ତି। କିନ୍ତୁ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତର ସୂଚନା ଦେଇ ମହାପୁରୁଷ କହୁଛନ୍ତି ଆଉ ପୁତ୍ର ପିତାଙ୍କୁ ପୋଷିବାକୁ ଭଲ ପାଇବ ନାହିଁ। କ'ଣ କହିଲେ ମହାପୁରୁଷ? କୋଉଠି ନେଇ ଛାଡ଼ିଦେବ ବାପା ମାଙ୍କୁ? କହିଲେ ପୁତ୍ର ପିତାଙ୍କୁ ଆଣି, ପୁତ୍ର ପିତାଙ୍କୁ ଆଣି, ପୁତ୍ର ପିତାଙ୍କୁ ଆଣି
ପୁତ୍ର ପିତାଙ୍କୁ ଆଣି, ପୁତ୍ର ପିତାଙ୍କୁ ଆଣି
ବୃଦ୍ଧାଶ୍ରମରେ ରଖିବ ପୁଣି ଲୋ ଜାଇଫୁଲ, ଘର ଭିନ୍ନେ କରିଦେବ ପୁଣି, ଘର ଭିନ୍ନେ କରିଦେବ, ଘର ଭିନ୍ନେ କରି।
ଘର ଭିନେ କରିଦେବ ପୁଣି, ଘର ଭିନେ କରିଦେବ ପୁଣି, ଘର ଭିନେ କରିଦେବ ପୁଣି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ପୁତ୍ର ପିତାଙ୍କୁ ଆଣି ବୃଦ୍ଧାଶ୍ରମରେ ରଖିବ।
ଜୟ
ହେ ସୁଧୀ ସଜ୍ଜନ, ଏ କଥାକୁ ଶୁଣି ସାରିଲା ପରେ ଆପଣମାନେ ଭାବୁଥିବେ ମାଳିକା ପୁଣି ଜାଇଫୁଲ ମାଳିକା କେତେ ସତ୍ୟ। ଶିଷ୍ୟ ରାମଦାସକୁ କହୁଛନ୍ତି ଗୁରୁଦେବ ଶ୍ରୀ ଅଚ୍ୟୁତାନନ୍ଦ, ଏବେ ବୃଦ୍ଧାଶ୍ରମରେ ବୁଢ଼ାବୁଢ଼ୀଙ୍କର ଜାଗା ନାହିଁ, କାହିଁକି ନା ଆମେ ଏମିତି ଯୋଗ୍ୟ ପୁଅକୁ ବାପା ମା ଆଜିକାଲି ଜନ୍ମ ଦେଇଛନ୍ତି, ଆମେମାନେ ଏମିତି ଯୋଗ୍ୟତା ହେଇଯାଇଛେ, ଆମେ ଚିନ୍ତା କରୁଛେ କେମିତି ବାପା ମା ଆମଠୁ ଦୂରେଇ ଯାଆନ୍ତେ କି। ଏ ସୁଧୀ ସଜ୍ଜନ, ଆମେ ଅନେକ ଥର ଏ କଥାକୁ ଆଲୋଚନା କରିଛେ। ତେଣୁ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? ସିନା ଆମେ ପିତାମାତାଙ୍କୁ ଅଲଗା କରିଦେଉଛେ, ଭିନ୍ନେ କରିଦେଉଛେ, ହେଲେ ତାର ଫଳସ୍ୱରୂପ ଆମକୁ ମିଳିବ। ମହାପୁରୁଷ କ'ଣ କହୁଛନ୍ତି? ବଡ଼ ସୁନ୍ଦର ଭାବର କଥା। କ'ଣ କହିଲେ? କହିଲେ ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଭିନ୍ନା ଭିନ୍ନ କରି ଘର, ବଉଳ ଲୋ ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ସତ୍ୟ ବଚନ ମୋହର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତ କହୁଛନ୍ତି ଭିନ୍ନା ଭିନ୍ନ ସିନା ଘରେ କରିଦେବେ, ହେଲେ ଲକ୍ଷେ ଅରଜିଲେ ପକ୍ଷେ ଅଣ୍ଟିବ ନାହିଁ। ଯାହା ପିତାମାତାଙ୍କ ଆଶୀର୍ବାଦରୁ ମିଳେ ତାକୁ ଶାନ୍ତି କହନ୍ତି, କିନ୍ତୁ ମିଳିବ ନାହିଁ। ହେ ସୁଧୀ ସଜ୍ଜନ, ବାପା ମାଙ୍କୁ ଭକ୍ତି କରିବେ ଆପଣମାନେ। କାହିଁକି ଏ କଥା ପଡ଼ିଛି? ଆଜି ଏ କଥାର କେତେ ସତ୍ୟତା ଏଇ ଅଳ୍ପ ଦିନ ହେବ ଆପଣମାନେ ଦେଖିଥିବେ, ଟିଭି ମାଧ୍ୟମରେ ଦେଖିଥିବେ, 88 ବର୍ଷର ବୃଦ୍ଧ, ପାଞ୍ଚ ପାଞ୍ଚଟା ପୁଅ, ହେଲେ ସିଏ ଧାଉଁଛି କୁଆଡ଼େ? ଶ୍ରୀକ୍ଷେତ୍ରକୁ। ତାକୁ ସମ୍ବାଦଦାତାମାନେ ପଚାରୁଛନ୍ତି, ସାମ୍ବାଦିକମାନେ ପଚାରୁଛନ୍ତି, ମଉସା ଆପଣ କୁଆଡ଼େ କାନ୍ଦି କାନ୍ଦି ଯାଉଛନ୍ତି? ନା ପାଞ୍ଚ ପାଞ୍ଚଟା ପୁଅ ହେଲେ କେହି ରଖିଲେନି, ଅନେକ ଟଙ୍କାର ମାଲିକ ହେଲେ ମଧ୍ୟ ଆଜି ଘରୁ ବିତାଡ଼ିତ କରିଦେଲେ। ଆଉ ସେଥିପାଇଁ ମୁଁ ଶେଷ ପୁତ୍ର ମୋର ଭାବରେ ମୁଁ କାଳିଆ ପାଖକୁ ଯାଉଛି, ମରିବି ତ ସେଇଠି ମରିବି। 88 ବର୍ଷର ବୁଢ଼ା। ହେ ସୁଧୀ ସଜ୍ଜନ, ଏଠୁ ଏ ଦୃଶ୍ୟକୁ ଦେଖି ସାରିଲା ପରେ ଆପଣମାନେ ଭାବୁଥିବେ 600 ବର୍ଷ ପୂର୍ବରୁ ମାଳିକାରେ କଥା କୁହାଯାଇଥିଲା। ଜାଇଫୁଲ ମାଳିକା ଏହାର ପ୍ରମାଣ ଦେଇ କହୁଛନ୍ତି ଘର ଭିନ୍ନେ କରିଦେବେ, ବାପା ମାଙ୍କୁ ଅଲଗା କରିଦେବେ। ଭାବିବେ ପ୍ରକୃତର ଶାନ୍ତି ବାପା ମାଙ୍କୁ ଅଲଗା କଲେ ହିଁ ମିଳିବ। ଯେଉଁ ବାପା ମା ଜୀବନ ଦେଇ ପିଲାମାନଙ୍କୁ ଭଲ ପାଆନ୍ତି, ଜୀବନ ଦେଇ ଶ୍ରଦ୍ଧା କରନ୍ତି, ସ୍ତ୍ରୀ ଆସିଗଲା ପରେ ସାରା ଜୀବନ ଯେଉଁ ବାପା ପୁଅ ପାଇଁ ସବୁକିଛି ସମ୍ବଳ ନିଜର ଦାନ ଦେଇ ନିଜର ସର୍ବସ୍ୱ ହରେଇଥାଏ, କିନ୍ତୁ ସ୍ତ୍ରୀ ଆସିଗଲା ପରେ ଆଜି ପୁଅ କହେ ମାଇ ଲାଇଫ୍ ମାଇ ୱାଇଫ୍। ହେ ସୁଧୀ ସଜ୍ଜନ, କେତେ ଶୀଘ୍ର ମଣିଷ ବଦଳିଯାଏ, ଯାହାକୁ 600 ବର୍ଷ ବେଳେ ଅଚ୍ୟୁତ କହୁଛନ୍ତି ଏଇଭଳି ଘଟଣା ଘଟେ। ଏମାନଙ୍କୁ ଦେଖି ସାରିଲା ପରେ ଆମେମାନେ ବିଚାର କରିବା ମହାପୁରୁଷଙ୍କର ମାଳିକା କେତେ ଦୂର ସତ୍ୟ। ବୁଢ଼ାବୁଢ଼ୀ ଦୁଇ ଜଣ ସେମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଅଳ୍ପ ଦିନର ଘଟଣା। ପିଲାମାନଙ୍କ ଭିତରେ ଭାଗ ବାଣ୍ଟି ଦେଉଛନ୍ତି ବାପା ମାଆଙ୍କୁ, ତୁ ରଖ ମୁଁ ରଖ। ସେ କହିଲେ କେହି ରଖିଲେନି, ସେତେବେଳକୁ ଥାନାର ଦ୍ୱାରସ୍ଥ ହେଉଛନ୍ତି। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, କଳିଯୁଗରେ କରାଳ ଗତିରେ ଅଭିଶାପ ମୁଣ୍ଡେଇବେନି। ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଆମର ଜନ୍ମ, ଅଭିଶାପ କାହାର ନେବା ପାଇଁ ନ, ବାପା ମାଆଙ୍କର ଅଭିଶାପ ଆମ ଉପରେ ନ ପଡ଼ୁ। ଆଉ ଯେଉଁ ବାପା ମା ମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ପିଲାମାନଙ୍କ ଭିତରେ ପାତର ଅନ୍ତର କରିବେନି। ପିତାମାତା ସବୁବେଳେ ପୁତ୍ର ପାଇଁ ଭଗବାନ, ଭଗବାନଙ୍କ ପାଖରେ ପାତର ଅନ୍ତରତା ନଥାଏ। ସବୁ ପିଲାମାନଙ୍କୁ ସ୍ନେହ କରିବେ, ଶ୍ରଦ୍ଧା କରିବେ। ବଡ଼କୁ ଟିକେ ଅଧିକା ଭଲ ପାଇବା, ସାନକୁ ଭଲ ପାଇବାନି, ସାନକୁ ଅଧିକ ଭଲ ପାଇବା, ବଡ଼କୁ ଭଲ ପାଇବାନି, ଏଭଳି ରଖିବେନି ମନ ଭିତରେ। ସମସ୍ତଙ୍କ ଭିତରେ ସ୍ନେହ। ଆଉ ବୋହୂକୁ ଝିଅ ଭଳି ଦେଖିବେ। ଏ କଥା ଆମେ ଅନେକ ଥର ଆଲୋଚନା କରିଛେ, କିନ୍ତୁ ଆଜି ଜାଇଫୁଲ ମାଳିକାରେ ସେ କଥା ପଡ଼ିଲା ବେଳେ ଆମ୍ଭେମାନେ ଦର୍ଶକମାନଙ୍କୁ କହୁଛୁ ଯେ ମହାପୁରୁଷ ଏଭଳି କଥାକୁ ଲେଖିଛନ୍ତି, ପୁତ୍ର ପିତାଙ୍କୁ ଆଣି ବୃଦ୍ଧ ଆଶ୍ରମରେ ରଖିବ ପୁଣି ଲୋ ଜାଇଫୁଲ, ଆଉ କ'ଣ କରିବ? ଘର ଭିନ୍ନେ କରିଦେବ ପୁଣି। ହେ ସୁଧୀ ସଜ୍ଜନ, ମାଳିକା ଶାସ୍ତ୍ର କେବେ ଅସତ୍ୟ ନୁହେଁ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ସେଇ ସତ୍ୟ ତାର କଥା, ଛୋଟିଆ କଥାଟିଏ ମନେ ପଡ଼ିଯାଏ, ସତ୍ୟ ଘଟଣାଟିଏ। ଆଉ ଏ କଥାକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ, ଜାଇଫୁଲ ମାଳିକା ସତ୍ୟ ସତ୍ୟ ସତ୍ୟ, ମାଳିକା ଯାହା କହିଛି ତାହା ସତ୍ୟ। ବୁଢ଼ାବୁଢ଼ୀ ଦୁଇ ଜଣ, ବଡ଼ ପୁଅ 10 ବର୍ଷ ହେଲାଣି କୁଆଡ଼େ ଯାଇଛି, ସାନ ପୁଅଟି ବାପା ମା ସାନ ପୁଅ ପାଖରେ। ଆଉ ଏଇ ସମୟ ଭିତରେ ପିତାମାତା ତ ଆଜିକାଲି ବୋଝ ଭଳି ଲାଗିଲେଣି ପରିଣତ ବୟସରେ ସବୁବେଳେ, କିନ୍ତୁ ସାନ ପୁଅ ବାପା ମା ଉପରେ ଭାରି ବ୍ୟସ୍ତ ହୁଏ। ବଡ଼ ଭାଇ କୁଆଡ଼େ ଛାଡ଼ି ପଳେଇଲା, ମୋରି ହାବୁଡ଼େ ବୁଢ଼ାବୁଢ଼ୀ ପଡ଼ିଛନ୍ତି। ବୁଢ଼ାବୁଢ଼ୀ କି ସମୟ ହେଇଗଲା। ହେ ସୁଧୀ ସଜ୍ଜନ, ପରିଣତ ବୟସରେ ବୁଢ଼ାବୁଢ଼ୀ କିନ୍ତୁ ଭାରି ବଡ଼ ପୁଅକୁ ଝୁରନ୍ତି। ଏଇ ସମୟ ଭିତରେ ଦିନେ ସାନ ପୁଅକୁ କହିଲେ, ବାପାରେ, ବଡ଼ ଭାଇ ତୋର କୋଉଠି ଅଛି? 10 ବର୍ଷ ହେଇଗଲା, ଆମେ ଟିକେ ପୁଅ ମୁହଁ ଦେଖିନୁ, କୋଉଠି ଅଛି କହ, ତୁ ଟିକେ ତା ଠିକଣା ଖୋଜି ପାଉନୁ? ଦିନେ ସକାଳୁ ସକାଳୁ ସାନ ପୁଅ କହିଲା, ବାପା ମା, ବୁଢ଼ାବୁଢ଼ୀ ଦି ଦୌଡ଼ିଏ, ତମ ବଡ଼ ପୁଅର ଠିକଣା ମିଳିଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ ସବୁ ବାପା ମା, ହେ କୋଉଠି ମୋ ବଡ଼ ପୁଅ? ନା ଶୁଣ, ମୁଁ ତୁମକୁ ଆଜି ଷ୍ଟେସନରେ ବସେଇ ଦଉଛି, ଟ୍ରେନରେ ଚିଠା ଲେଖିଦଉଛି, ଠିକଣାଟା ଲେଖିଦଉଛି, ଏ କାଗଜରେ ରହିଲା ଏ ଠିକଣା, ଯୋଉଠି ଟ୍ରେନ ରହିବ ଏ ଠିକଣାଟା ଯୋଉ ଲୋକକୁ ଦେଖେଇବ, ତମ ବଡ଼ ପୁଅ ପାଖରେ ନେଇ ଛାଡ଼ି ଦେଇ ଆସିବ। ସେ ଲୋକ ନିହାତି ତୁମ ବଡ଼ ପୁଅର ଠିକଣା ବତେଇଦେବ, ଆ ଦେହରେ ମୁଁ ଠିକଣା ଲେଖିଦେଇଛି। ଚାରି ମୋଡ଼ା କରି କାଗଜକୁ ଧରେଇ ଦେଲା ବାପା ହାତରେ, ବୁଢ଼ା ହାତରେ। ବୁଢ଼ା ଭାରି ଖୁସି ହେଇଗଲା, ଆଧରେ ମୋ ବଡ଼ ପୁଅର ଠିକଣା, ମୋ ବଡ଼ ପୁଅ ପାଖରେ ପହଞ୍ଚିଯିବି। ସେଇ କାଗଜର ଠିକଣାକୁ ଧରି ବାପା ମା ବୁଢ଼ାବୁଢ଼ୀ ଦୁଇଟା ଷ୍ଟେସନରେ ଟ୍ରେନରେ ବସିଲେ। ଷ୍ଟେସନରେ ଗାଡ଼ି ଗଡ଼ିବାକୁ ଲାଗିଲା। ଆଗରେ ଯାଇ ଯେତେବେଳେ ଯେଉଁଠି ଟ୍ରେନର ରାସ୍ତା ପରିସମାପ୍ତି ଘଟିଛି, ସେଇଠୁ ଆଉ ଆଗକୁ ଯିବନି ଟ୍ରେନ୍, ରହିଲା ସେଇ ଶେଷ ଷ୍ଟେସନ। ବୁଢ଼ାବୁଢ଼ୀ ଦୁଇଟା ସେମିତି ବିକଳ ହେଇ ବସିଛନ୍ତି, ବଡ଼ ପୁଅ ପାଖକୁ ଯିବେ, ଖାଇବା ନାହିଁ ପିଇବା ନାହିଁ, ଦୁଃଖରେ ବସିଛନ୍ତି। ଆଉ ଏଇ ସମୟ ଭିତରେ ଜଣେ ଲୋକ ଓହ୍ଲେଇବା ପୂର୍ବରୁ କହିଲା, ଏ ମଉସା ମାଉସୀ, ମୁଁ ଦେଖୁଛି ତମେ ଓଡ଼ିଶାରୁ ଆସିଲଣି, ଏଇଟା ଶେଷ ଷ୍ଟେସନ, ଆଉ ଆଗକୁ ଟ୍ରେନ୍ ଯିବ ନାହିଁ, ତମେ କୋଉଠି ଓହ୍ଲେଇଥାନ୍ତ? ଆଚ୍ଛା, ଶେଷ ଷ୍ଟେସନ। ବୁଢ଼ା କହିବା ପାଇଁ ଲାଗିଲା, ପୁଅରେ, ମୋ ସାନ ପୁଅ କହିଥିଲା ଯୋଉଠି ଶେଷ ଷ୍ଟେସନ, ଯୋଉଠି ଗାଡ଼ି ରହିବ ସେଇଠି ଏ ଠିକଣାକୁ ଦେଖେଇଦବ, ଯାହାକୁ ଦବ ଏ କାଗଜ ତମ ବଡ଼ ପୁଅ ପାଖରେ ନେଇ ଛାଡ଼ିଦବ। ପୁଅ ଦେଖିଲୁ, ମୋ ବଡ଼ ପୁଅର ଠିକଣା ଅଧରେ ଲେଖା ହେଇଛି, କହ ଆମେ ଓହ୍ଲେଇକି ଯିବୁ ଭାରି। ମଉସା ଦେଖାଅ ଦେଖାଅ, କ'ଣ ଲେଖିଛି, କୋଉଠି ତମ ସାନ ପୁଅ କ'ଣ ଲେଖିଛି, ଠିକଣା କ'ଣ ଅଛି, ମୁଁ କହିଦେବି ବଡ଼ ପୁଅର। କିନ୍ତୁ ଆଜି କାଗଜଟିକୁ ବଢ଼େଇ ଦେଲା, ଠିକଣାର କାଗଜ। କିନ୍ତୁ ଆଜି ଲୋକଟି ସେ ଠିକଣାର କାଗଜଟାକୁ ପଢ଼ି ଭେଁ ଭେଁ କରି କାନ୍ଦିବାକୁ ଲାଗିଲା। କାହିଁକି? କହିବା ପାଇଁ ଲାଗିଲା, ମଉସା ମାଉସୀ, ଆଜିର ଠିକଣା କାହିଁ, ଆକୁ କିଏ ଲେଖିଛି? ନା ମୋ ସାନ ପୁଅ ଲେଖିଛି। ଆ ଦେହରେ ତା ବଡ଼ ଭାଇର ଠିକଣା ନାହିଁ? ନାଇଁ ମଉସା, ଆ ଦେହରେ ତ ଲେଖା ହେଇଛି ଯଦି କେହି ଇଏ ବୁଢ଼ା ବୁଢ଼ୀକୁ ପାଆନ୍ତି, ଯଦି ସହୃଦୟ ବ୍ୟକ୍ତିଙ୍କ ହାବୁଡ଼େ ଇଏ ପଡ଼ନ୍ତି ବୁଢ଼ାବୁଢ଼ୀ, ନିକଟସ୍ଥ ବୃଦ୍ଧାଶ୍ରମରେ ଟିକେ ଛାଡ଼ିଦେବେ। ମୁଁ ବଡ଼ ଭାଇର ଠିକଣା କ'ଣ ଜାଣିନାହିଁ, ଆଜି ଗୋଟେ ଉପାୟ କରି ବୁଢ଼ାବୁଢ଼ୀ ଭାରି ହଇରାଣ କରୁଥିଲେ, ବୋଝ ମୋ ସ୍ତ୍ରୀର ମୋର ଏଇ ବୁଢ଼ାବୁଢ଼ୀଙ୍କ ସକାଶେ ପଡ଼ୁନାହିଁ। ମୁଁ କ'ଣ ବାପା ମାଆଙ୍କୁ ଏକା ପୋଷିବାର ଠିକା ନେଇଛି? ତେଣୁ ମୁଁ ଉପାୟ କରି ତାଙ୍କୁ ପଠେଇ ଦେଇଛି। ଯଦି କୌଣସି ବ୍ୟକ୍ତି, ସହୃଦୟ ବ୍ୟକ୍ତି, ହୃଦୟବାନ ବ୍ୟକ୍ତି ଏଇ ବୁଢ଼ାବୁଢ଼ୀର ଠିକଣାକୁ ଦେଖନ୍ତି ବା ପାଆନ୍ତି, ତାକୁ ନିକଟସ୍ଥ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବେ, ଠାକୁର ଆପଣଙ୍କର ମଙ୍ଗଳ କରିବେ। ଏଇ କଥା ଲେଖା ହେଇଛି ମଉସା। ବୁଢ଼ାବୁଢ଼ୀ ବେହେଇକି କାନ୍ଦିବାକୁ ଲାଗିଲେ, ମୋ ସାନ ପୁଅ ଏଇଆ ଲେଖିଛି, ଆମେ ତାପରେ ବୋଝ ହଉଥିଲୁ। ବୁଢ଼ାବୁଢ଼ୀ ଦି ଜଣ ଯାକ କହିଲେ, ନାଇଁ ପୁଅ, ତମେ ପଢ଼ିପାରୁନ। ଆଉ ଜଣକୁ ଦେଖେଇଲେ, ଆଉ ଜଣେ ଲୋକ କହିଲା, ହଁ ମଉସା, ସେ ଠିକ କହୁଛନ୍ତି, ସେଇଆ ହିଁ ତ ଲେଖା ହେଇଛି। ବୁଢ଼ା ବୁଢ଼ୀ ମୁହଁକୁ ଅନଉଥାଏ, ବୁଢ଼ୀ ବୁଢ଼ା ମୁହଁକୁ ଅନଉଥାଏ। ଆଲୋ ଏଇ, ଆମେ ଯାହାକୁ ନିଜର ଭାବୁଥିଲେ ତାପରେ ଆମେ ବୋଝ ହଉଥିଲେ, ଏକଥା ଆମେ ଜାଣିନଥିଲେ ଲୋ। ଚାଲ ଆମର ଶେଷ ଠିକଣାକୁ ପଳେଇ ଯିବା। ଶେଷ ଠିକଣା ଆଉ ବୁଢ଼ା ବୁଢ଼ୀଙ୍କର ବଡ଼ ପୁଅର ନଥିଲା, ଶେଷ ଠିକଣା ଟ୍ରେନ୍ର ଚକା ତଳ ଥିଲା। ବୁଢ଼ାବୁଢ଼ୀ ଦି ଜଣ ଯାକ ଟ୍ରେନ୍ ଆସିବା ବେଳେ ହାତ ଧରାଧରି ହୋଇ ସେଦିନ ଟ୍ରେନ୍ ଲାଇନ୍ ଉପରେ ଶୋଇପଡ଼ିଲେ, ଆଉ ସାରା ଜୀବନ ପାଇଁ ତାଙ୍କ ଠିକଣା ଯମପୁର ହେଇଗଲା। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଜୀବନ ଭିତରେ ବାପା ମାଆଙ୍କୁ କେବେ ବୋଝ ବୋଲି ଭାବନ୍ତୁ ନାହିଁ। ସବୁବେଳ ପାଇଁ ଶ୍ରଦ୍ଧା କରନ୍ତୁ, ଭଲ ପାଇବା ତାଙ୍କୁ ଦିଅନ୍ତୁ, ଆଦର କରିବା ଶିଖନ୍ତୁ। ହେ ସୁଧୀ ସଜ୍ଜନ, କିନ୍ତୁ ମହାପୁରୁଷ ଅଚ୍ୟୁତ ଏଠି ଜାଇଫୁଲ ମାଳିକାରେ କହୁଛନ୍ତି, ଏଭଳି ମାନସିକତା ହେଇଯିବ ପିଲାମାନଙ୍କର, ଯେଉଁମାନେ ପିତାମାତାଙ୍କୁ ବୋଝ ବିଚାର କରି ସେମାନେ ବୃଦ୍ଧାଶ୍ରମରେ ଛାଡ଼ିଦେବେ। ସେଇଥିପାଇଁ ତ ଆଜି ବୃଦ୍ଧାଶ୍ରମର ବୃଦ୍ଧି ଘଟୁଛି, ଯେଉଁଠି ଦେଖିବ ବୃଦ୍ଧାଶ୍ରମ। ଏଇ ତ ଦୁଃଖଦାୟକ ଘଟଣା। ଆଉ ହେ ସୁଧୀ ସଜ୍ଜନ, ମାଳିକାରେ ମହାପୁରୁଷ କହୁଛନ୍ତି, ଆତ୍ମଜ୍ଞାନୀ ବାହାରିବେ, ହେଲେ ଆତ୍ମାକୁ ଚିହ୍ନି ପାରିବେ ନାହିଁ। ତେଣୁ ସଂସାର ଭିତରେ କଳିଯୁଗର ଲୋକମାନେ ନିଜ ଭୁଲ କଲେ ନିଜେ ଆଡ଼ଭୋକେଟ୍ ସାଜିବେ, ଆଉ ପର ଭୁଲରେ ସିଧାସଳଖ ଜଜ୍ ପାଲଟି ଯିବେ। ସାଙ୍ଗେ ସାଙ୍ଗେ ରାୟ ଦେଇଦେବେ, ତୁ ଭୁଲ କରିଛୁ, ଆଉ ନିଜ ଭୁଲ ପାଇଁ ଆଡ଼ଭୋକେଟ୍ ହେଇଯିବେ। ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାରେ ମହାପୁରୁଷ ଆଉ କ'ଣ ଆଗତ ଭବିଷ୍ୟତର କଥା ଲେଖିଛନ୍ତି। ମାଳିକାର ସେ ପଦକୁ ନେଇ ଆମ୍ଭେମାନେ ଆଗାମୀ ଅଧ୍ୟାୟରେ ଆସିବୁ ଆପଣମାନଙ୍କ ପାଖକୁ। କିନ୍ତୁ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।